ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ମଟର ଆଳୁ ଓ ନଡ଼ିଆ ଦେଇ ମନ୍ଦିର ଷ୍ଟାଇଲର ମଟର ଆଳୁ ତରକାରୀ ପ୍ରସ୍ତୁତ କରିଛି। ଏହି ରେସିପିକୁ ଥରେ ଖାଇଲେ ଆପଣମାନେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଏହି ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମଟର ଆଳୁ ନଡ଼ିଆ ଦିଆ ତରକାରୀ ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖାଇଦେଉଛି। ସେଥିପାଇଁ ମୁଁ 3ରୁ 4ଟି ଆଳୁକୁ ସିଝି ନେଇଛି କି ମଟର କିଛିକୁ ସିଝି ନେଇଛି ଓ ଗୋଟିଏ ନଡ଼ିଆକୁ ଛୋଟ ଛୋଟ କାଟି ନେଇଛି। ପ୍ରଥମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗ୍ୟାସ୍ର ଗୋଟିଏ କଢ଼େଇ ଗରମ କରିନେଲି। ସେଥିରେ ଗୋଟିଏ ଚାମଚ ଜିରା ଓ ଗୋଟିଏ ଚାମଚ ଧଣିଆକୁ ହାଲକା ଭାଜି ନେଲି ଗୁଣ୍ଡରେ ତରକାରୀରେ ଦେବା ପାଇଁ। ଏହି ରେସିପି ବିନା ପିଆଜ ରସୁଣରେ ହେଇଥାଏ। ଦେଖନ୍ତୁ, ଏବେ ମୁଁ କାଢ଼ି ନେଲି ଓ ଭଲସେ ଗୁଣ୍ଡ କରିନେଲି। ଏବେ ଦେଖନ୍ତୁ, ଗୁଣ୍ଡ ହୋଇସାରିଛି। ଏବେ ମୁଁ 1 ଇଞ୍ଚ ଅଦାକୁ ମଧ୍ୟ ତରକାରୀ ପ୍ରସ୍ତୁତ କରିବା ପାଇଁ ସେଥିରେ ଛେଞ୍ଚି ନେଲି। ଏବେ ଛେଞ୍ଚି ନେଇଛି ଅଦା। ଏବେ ଦେଖନ୍ତୁ, ଗ୍ୟାସ୍ରେ ଗୋଟିଏ କଢ଼େଇ ବସିଲି। ସେଥିରେ କିଛି ରିଫାଇନ୍ ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ ଗୋଟିଏ ଚାମଚ ଚିନିକୁ ଦେଲି ଭଲ କଲର୍ ହେବା ପାଇଁ। ଦେଖନ୍ତୁ, ଚିନି ନାଲି କଲର୍ ହେଇ ଉଠିଲା ପରେ ସେଥିରେ ମୁଁ ପଞ୍ଚ ଫୁଟଣ ଦେଲି। ପଞ୍ଚ ଫୁଟଣ ଦେଲା ପରେ ଛେଞ୍ଚି ରଖିଥିବା ଅଦାକୁ ସେଥିରେ ଦେଲି। ଅଦା ଦେଲା ପରେ ତେଲ ସହିତ ହାଲକା ତା ସ୍ମେଲ୍ ଯିବା ଯାଏ ଏମିତି ଭାଜି ନେବି। ଏବେ ସେଥିରେ କାଟି ରଖିଥିବା ଗୋଟିଏ ଟମାଟୋକୁ ସେଥିରେ ଦେଲି। ଦେଖନ୍ତୁ, ଟମାଟୋ ଓ ଅଦା ସହିତ ମୁଁ ଭଲସେ ଗୋଳେଇ ଦେଲି। ଏବେ ଟମାଟୋ ହାଲକା ସିଝିଗଲାନି। ଏବେ ସେଥିରେ ମୁଁ ଗୁଣ୍ଡ ମସଲା ଦେବି। ମୁଁ ଟମାଟୋ ଭଲସେ ସିଝିବା ପାଇଁ ଗୋଟିଏ ଚାମଚ ଲୁଣକୁ ଦେଲି ଆଉ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଭଲ କଲର୍ ହେବା ପାଇଁ ମୁଁ ଦେଲି। ଏବେ ସେଥିରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଲି। ଏହି ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ ଓ ପରିବାର ସହିତ ଏମିତି ତରକାରୀ ପ୍ରସ୍ତୁତ କରି ଖାଆନ୍ତୁ। ଦେଖନ୍ତୁ, ଏବେ କଲର୍ କେତେ ସୁନ୍ଦର ଦେଖାଯାଉଛି ଓ ଟମାଟୋ ସିଝିଗଲାନି। ଏବେ ଆଗରୁ ସିଝି ରଖିଥିବା ଆଳୁକୁ ହାତରେ ମୁଁ ଭଲସେ ଚକଟି ନେଇଛି। ଏବେ ସେସବୁକୁ ମସଲା ସହିତ ଦେବା। ସେସବୁକୁ ମସଲା ସହିତ ଦେଇ ଭଲସେ ମୁଁ ଗୋଳେଇ ଦେଲି। ଏବେ କାର୍ତ୍ତିକ ମାସ ଚାଲିଛି, ଏହିପରି ଘରେ ନିଶ୍ଚିତ ମଟର ଆଳୁ ନଡ଼ିଆ ଦିଆ ତରକାରୀ ପ୍ରସ୍ତୁତ କରନ୍ତୁ ଓ ଏହାର ମଜା ନିଅନ୍ତୁ। ଏବେ ଆଗରୁ ସିଝି ରଖିଥିବା ମଟରକୁ ମଧ୍ୟ ସେଥିରେ ଦେଲି। ସେଥିରେ ଦେଲା ପରେ ମୁଁ ମସଲା ସହିତ ଭଲସେ ଗୋଳେଇ ଦେଲି। ଏବେ ମୁଁ ଗୁଣ୍ଡ କରିଥିବା ଜିରା ଓ ଧଣିଆର ଗୁଣ୍ଡ ତା ଉପରେ ଦେଲି। ଜିରା ଓ ଧଣିଆ ଗୁଣ୍ଡ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି ଓ କାଟି ରଖିଥିବା ନଡ଼ିଆକୁ ତା ଉପରେ ଦେଲି। ଏବେ ଗୋଟିଏ ମିନିଟ୍ ନଡ଼ିଆ ଦେଲା ପରେ ଭଲସେ ମୁଁ ମସଲା ସହିତ କଷି ନେବି। ଦେଖନ୍ତୁ, ମୁଁ ଏବେ ଭଲସେ କଷି ନେଲି। ଏବେ ସେଥିରେ ଗ୍ରେଭି ପାଇଁ ମୁଁ କିଛି ପାଣିକୁ ଏଡ଼୍ କରିବି। ଆପଣମାନଙ୍କୁ ଯେଉଁ ପରିମାଣରେ ଝୋଳ ଖାଇବା ପାଇଁ ଇଚ୍ଛା, ଆପଣମାନେ ସେହିପରି ଭାବରେ ପାଣି ଦେବେ। ଏହି ତରକାରୀ ଟିକେ ବହଳିଆ ହୋଇଥାଏ। ବହଳିଆ ହେଲେ ଇଟଲି କିମ୍ବା ପୁରୀ କିମ୍ବା ଚକୁଳି ସହିତ ଆପଣମାନେ ଇଜିଲି ଖାଇପାରିବେ। ଦେଖନ୍ତୁ, ବହୁତ ଟେଷ୍ଟି ହେଇଥାଏ ଏହି ତରକାରୀ। ଏବେ ମୁଁ ସେଥିରେ ଗ୍ରେଭି ପାଇଁ କିଛି ପାଣିକି ଦେଲି। ପାଣି ଦେଲା ପରେ କଭର୍ କରି 1ରୁ 2 ମିନିଟ୍ ଭଲସେ ଫୁଟିବା ପାଇଁ, କୁକ୍ ହେବା ପାଇଁ ମୁଁ ଛାଡ଼ିଥିଲି। ଦେଖନ୍ତୁ, ଏବେ କଭର୍ ଖୋଲି ମୁଁ ଆପଣମାନଙ୍କୁ ଦେଖିଦେଉଛି, ତରକାରୀ ଏବେ ଭଲସେ ଫୁଟି ସାରିଛି। ଦେଖନ୍ତୁ, ତରକାରୀ ଏବେ ଫୁଟି ସାରିଛି। ଏବେ ତା ଉପରେ ମୁଁ ଗୋଟିଏ ଚାମଚ ଗରମ ମସଲା ଗୁଣ୍ଡ ଦେଲି। ଗରମ ମସଲା ଲାଷ୍ଟରେ ଦେଲେ ତରକାରୀ ବହୁତ ସୁନ୍ଦର ସ୍ମେଲ୍ ହେବ ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏବେ ମଟର ଆଳୁ ଓ ନଡ଼ିଆ ଦିଆ ତରକାରୀ ପ୍ରସ୍ତୁତ ହୋଇସାରିଛି। ନିଶ୍ଚିତ ଘରେ ଟ୍ରାଏ କରିବେ ଓ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ। ଦେଖନ୍ତୁ, ଏବେ ତରକାରୀ ପ୍ରସ୍ତୁତ ହୋଇସାରିଛି।